ପ୍ରଥମେ ପ୍ରେମ, ପ୍ରେମ ପରେ ବିବାହ, ବିବାହ ପରେ ଯୌତୁକ ନିର୍ଯାତନା। ନାବାଳିକାକୁ ପ୍ରେମ କରି ବାହା ହେଲେ, ପରେ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ମାଡ଼ ମାରି ଘରୁ ବିଦା କରିଦେଲେ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ଦୀପ ରାଧାବଲ୍ଲଭପୁର ଗ୍ରାମରେ। ଜଣେ ନାବାଳିକା ସ୍ତ୍ରୀକୁ ସ୍ୱାମୀ ମାଡ଼ ମାରି ଘରୁ ବାହାର କରିଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର ପ୍ରଭାତ ମଳିକ ନାବାଳିକା ଝିଅକୁ ପ୍ରେମ ଜାଲରେ ଫସେଇ ଘରୁ ବାଙ୍ଗାଲୋରକୁ ନେଇ ପଳାଇ ଯାଇଥିଲା। ନାବାଳିକା ଝିଅ ଘରୁ ଗଲାବେଳେ ପରିବାର ଲୋକଙ୍କ ଅଜାଣତରେ 30,000 ଟଙ୍କା ସାଙ୍ଗରେ ମଧ୍ୟ ନେଇଥିଲା। ଉଭୟ ଘରୁ ବାଙ୍ଗାଲୋରକୁ ଯାଇ ସେଠାରେ ଏକ ମନ୍ଦିରରେ ବିବାହ କରିବା ପରେ କିଛି ଦିନ ହେବ ଦୁହେଁ ଘରକୁ ଫେରି ଆସିଥିଲେ। ହେଲେ ସ୍ୱାମୀ ପ୍ରଭାତ ବାରମ୍ବାର ସେହି ନାବାଳିକାକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ପରେ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେବା ସହ ଅମାନୁଷିକ ଭାବେ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ନାବାଳିକା ଝିଅକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ସିମୁଳିଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ନାବାଳିକା ଝିଅର ମୁହଁ, ହାତ ଫୁଲି ଯାଇଥିବା ବେଳେ ମେଡ଼ିକାଲରେ ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଭଲ ପାଇ ନେଇ ମାରିଛନ୍ତି। ବାଇରୁ ତାଙ୍କ ଯେଉଁ ପୁଅ ନେଇଛି, ସେଇ ପୁଅ ମାରିଛନ୍ତି। ଆଉ ତା ନାଁ ହେଉଛି ପ୍ରଭାତ। କାହିଁକି ମାଇଲା ବୋଲିକିରି ସେ କାରଣ କହୁନି। ସେ କହୁଛି, କହିଲା ସେ ଭୁଲ କଲା, ମୁଁ ମାଇଲି। ମାଇଲା ପରେ ମୁଁ ଯାଇକିରି ଦୁଇଥର ତାଙ୍କ ଘର ପାଖରେ ଆଣିନି। ତାଙ୍କ ଶ୍ୱଶୁର କହିଲେ ସେ କଥା ମୁଁ ବୁଝିମି, ତୁ ଯା, ଆଉ ତୋର ପୁଅଟେ ହେଇଥିନେ ମୁଁ ସହ୍ୟ କରିକିରି ପଳେଇ ଯାଇନି। ସେଇଠୁ ପୁଣି ଆସିଲା ପରେ 3 ଦିନ କାଳ ମାରିଛି ଝିଅକୁ ଘର ନାଇକିରି ମାରି ମୁରିକିରି। ଯେତେବେଳେ କହିଛି ମୁଁ ତୋତେ ଘର ଆସିକି ନେଙ୍ଗଳା କରିକିରି ପିଟିମି, କହିଲେ ଝିଅ ପୁଅ ଝିଅ ଯାଇଛନ୍ତି କୁଆଡ଼େ ସଞ୍ଜମୁଣୁ ଆମେ ଜାଣିନୁ କହିଲେ। କହିଲା ବାହାଘର ହେଇନାହିଁ, ସେ ଭଲ ପାଇ ଯାଇଛି, ଆମେ ବାହାଘର କରିନୁ। ସେ ଭଲ ପାଇକିରି ଯାଇଥିଲା, ଫସେଇକିରି ଘରୁ ଟଙ୍କା ଝିଅ ନେଇକିରି ପଳେଇ ଯାଇଥିଲା, 30,000 ଟଙ୍କା ନେଇକିରି। ଆଉ ତାକୁ ପ୍ରେମ କରିକିରି ମାରି ମୁରିକିରି ପକେଇଥିଲା। ଆମେ ଆଣିକିରି ହେଇକିରି ଝିଅ ବିଲରେ ପଡ଼ିଥିଲା, ଝିଅକୁ ଉଠେଇକିରି ଆଣି ପାଣି ମାଣି ଛାଟିକିରି ଆମେ ପଚାରିନୁ। ଝିଅ କହିଲା ଏଇ କାହାଣୀ ସବୁ। ତାପରେ ସକାଳୁ ଆସି ଆମେ ଥାନାରେ ଏଫଆଇଆର ଦେଇଛୁ।
ଝିଅର ବୟସ କେତେ?
ଝିଅର 17 ବରଷ।
17 ବର୍ଷରେ କ'ଣ ଭଲ ପାଇବା ହେଇଥିଲା ନା?
ହଁ, ଭଲ ପାଇ ଯାଇଥିଲା।
ସେ ବର୍ତ୍ତମାନ କ'ଣ ହେଇଛି ଝିଅର?
ଝିଅର ମୁଣ୍ଡ ଦି ସାଇଡ଼ ମାଡ଼ ହେଇଛି, ଏଟା କପାଳ ମାଡ଼ ହେଇଛି, ଆଖି ମାଡ଼ ହେଇଛି, ଗୋଡ଼ର ମାଡ଼ ହେଇଛି, ପେଟକୁ ମାଡ଼ ହେଇଛି। ଏଇଭଳିଆ ଘଟଣା ସେ କରିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଆମେ ନ୍ୟାୟ ଚାହୁଁଛୁ। କ'ଣ ଆମକୁ ସେ ଧମକ ଦେଉଛି, ମାରିମି ପିଟିମି ଧମକ ଦେଉଛି, ହାଣିମି, ଜେଲରୁ ବାହାରିନେ ତୁମକୁ ମାରିମି, ଏଇଭଳିଆ ଧମକ ସେ ଦେଉଛି।